ଫେରିବା ବାଟ। ଅନେକ ବର୍ଷ ତଳର କଥା। ଡେଟ୍ରଏଟ୍ ସହରର ମେୟରଙ୍କୁ ଅଗତ୍ୟା କୌଣସି ଏକ କାରଣ ଲାଗି ଏକ ବିପଦପୂର୍ଣ୍ଣ ଦାୟିତ୍ୱ ନେବାକୁ ହେଲା। ଦାୟିତ୍ୱଟି ଥିଲା କିଛି ଅତି ସାଂଘାତିକ ତରଳ ବିସ୍ଫୋରକକୁ ଆଉ ଗୋଟେ ସହରକୁ ପଠେଇବା। କଥା ହେଲା, ବିସ୍ଫୋରକ ଯେଉଁ ଲରିରେ ବୋଝେଇ ହେଇ ଯିବ ତାର ଚାଳକ ନିହାତି ଦକ୍ଷ ହେବା ଦରକାର, କାରଣ ତାହା ନ ହେଲେ ଗାଡ଼ି ଭିତରେ ଅଧିକ ହଲଚଲ ହେଇ ତହିଁରେ ବିସ୍ଫୋରଣ ହେବାର ଆଶଙ୍କା ଥିଲା। ଏବଂ ଆହୁରି ବଡ଼ କଥା ଥିଲା, ଯେଉଁ ରାସ୍ତାରେ ବିସ୍ଫୋରକ ଯିବାର ଥିଲା ସେ ରାସ୍ତାଟିର ଅବସ୍ଥା ଥିଲା ଅତି କଦର୍ଯ୍ୟ। ତେଣୁ ମେୟର ଏ ଦାୟିତ୍ୱ ସହରର ସବୁଠାରୁ ଦକ୍ଷ ଲରି ଚାଳକଙ୍କୁ ଦେଲେ। ଏ କାର୍ଯ୍ୟ ସମ୍ପାଦନ କରିପାରିଲେ ଲରି ଚାଳକଙ୍କୁ ବିପୁଳ ଅର୍ଥ ପୁରସ୍କାର ଦିଆଯିବ ବୋଲି ମଧ୍ୟ କୁହାଗଲା। ଲରି ଚାଳକ ଏ ବିପଦପୂର୍ଣ୍ଣ କାର୍ଯ୍ୟରେ ଯିବା ପୂର୍ବରୁ ବାପାଙ୍କ ନିକଟକୁ ଯାଇ ବିଦାୟ ମାଗିଲେ। ତେବେ ବାପା କହିଲେ, ଯିବାବେଳେ ନୁହେଁ, ଫେରିଲା ବେଳେ ସତର୍କ ରହିବୁ। ଲରି ଚାଳକ ଯାତ୍ରା ଆରମ୍ଭ କଲେ। ନିଜ ଅପୂର୍ବ ଦକ୍ଷତାର ପରିଚୟ ଦେଇ ସେ ବିସ୍ଫୋରକକୁ ଠିକଣା ଜାଗାରେ ପହଞ୍ଚେଇ ଦେଲେ। ତାପରେ ଖୁସିରେ ବିଭୋର ହେଇ ସେ ଘରକୁ ଫେରିଲେ। ଘରକୁ ଫେରିଲେ ସମ୍ମାନ ଓ ପୁରସ୍କାରର ସ୍ୱପ୍ନ ତାଙ୍କୁ ଉଲ୍ଲସିତ କରିଦେଲା। ବାପାଙ୍କ କଥା ସେ ଭୁଲିଗଲେ। ଫେରିବା ବାଟରେ ହିଁ ତାଙ୍କ ବେପରୁଆପଣ ଯୋଗୁଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଓ ସେ ମୃତ୍ୟୁବରଣ କଲେ। କଥାଟି କହିସାରି ୟୁଜିକେ କହିଲେ, ସଫଳତା ପାଇବା ପରେ ହିଁ ତୁମେ ତୁମ ଆଚରଣକୁ ଜଗିବା ଅଧିକ ଗୁରୁତ୍ୱପୂର୍ଣ୍ଣ।